ହ୍ୟାଲୋ ସାଙ୍ଗମାନେ, welcome back my YouTube channel Smriti Odia Vlogs। ତ ସାଙ୍ଗମାନେ, ଆଜି ହେଉଛି ହାପି ନ୍ୟୁ ଇୟର୍। ତ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆଉ ମୁଁ ତ ପୁରା ଗାଧେଇ ପାଧେଇ ରେଡ଼ି ହେଇସାରିଲାଣି, ଆଉ ଯାହା ଟିକେ ଫଟୋ ଫଟୋ ଉଠେଇ ସାରିଛି, କାହିଁକିନା ବାପା ପଳେଇଥିଲେ ଅଫିସ୍। ତ ଇଏ ଦେଖନ୍ତୁ, ଗାଧେଇ ହିଁ ନାହିଁ। ଆଉ ନ୍ୟୁ ଇୟର୍ ଆସି 10ଟା ରାତି, 10ଟା ରାତି, ଦିନ 10ଟା ହେଲେ, କିନ୍ତୁ ଇଏ ରେଡ଼ି ହେଇନି କି ମନ୍ଦିର ଯିବୁ ବୋଲି। କୁହୁଡ଼ି ତ ଏମିତି ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ କୁହୁଡ଼ି କେମିତି ହେଇଛି। ଏବେ ଯାଏ ବି କୁହୁଡ଼ି ମାନେ ସରିନି କହିବାକୁ ଗଲେ। ଦେଖାଉଛି, ମୁରୁଜ ଫୁରୁଜ ପକେଇ ଦେଇଛି ନ୍ୟୁ ଇୟର୍ ପାଇଁ। ଦେଖନ୍ତୁ, କୁହୁଡ଼ି ଏବେ ଯାଏ ବି ଛାଡ଼ିବାକୁ ନାହିଁ, ଦେଖିପାରୁଥିବେ। ତାପରେ ମୋ ବୋଉ ଯାଇ ମନ୍ଦିର ଫନ୍ଦିର ଯାଇକି ଆଇଲେ। ବୋଉ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ କହିଦେ। ତାପରେ ଯିବା, ଦେଖାଉଛି ସାହିରେ ସମସ୍ତଙ୍କୁ। ତ ଏଠି ମୋ ବୁଢ଼ୀ ବୋଉ ବି ଏଠି ଯିବ, ଆଉ ଟିକେ ପରେ ଗାଧେଇବ। ଗେଲୁ ମନ୍ଦିର ପଳେଇଛି। ଆଉ ଯାହା ସମସ୍ତେ ଦେଖିବା, ସବୁ ନଙ୍ଗଳା ମଙ୍ଗଳା ହିଁ ବୁଲୁଛନ୍ତି, ଡ୍ରେସ୍ ଫ୍ରେସ୍ କେହି ପିନ୍ଧି ନାହାନ୍ତି। ତ ସମସ୍ତେ ଗାଧେଇ ପାଧେଇ ସାରିଲେ ସମସ୍ତଙ୍କୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ମୋ ସହିତ ଏମିତି ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ହେଉଛି କ'ଣ। ତ ହ୍ୟାଲୋ ଗାଇଜ୍, ଆମେ ଏବେ ଯାଉଛୁ, ଦେଖିପାରୁଥିବେ ମନ୍ଦିର।
କାକର ପଡୁଛି ଗଛରୁ ଟପ୍ ଟପ୍ ହେଇକି ଆମ ମୁହଁରେ।
11ଟା ବାଜିବାକୁ ଗଲେ ଆମେ ମନ୍ଦିର ଯାଉଛୁ, କିନ୍ତୁ ଲାଗୁଛି ସକାଳ ହେଇଛି।
କେତେବେଳେ ହେଲାଣି ବି କୁହୁଡ଼ି ଛାଡ଼ିବାକୁ ନାରାଜ। ଆମେ ସବୁ ନୂଆ ଡ୍ରେସ୍ ପିନ୍ଧୁଛୁ। ଶ୍ରୀ, ମୁଁ ଆଉ ଶିଲା, ଆମ ତିନି ଜଣଙ୍କ ନୂଆ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ।
ଏଇ ଯୋଉ ଉଖୁଡ଼ା ଭୋଗ କ'ଣ ମିଶେଇ ମାଶେଇ ଦବ ନା? ତୁ ଲଗା, ଏକା କଥା ଲଗା। ତ ଆମେ ଟିକେ ମନ୍ଦିରରେ ଏବେ ଭ୍ରମଣ କରିଦେବୁ। ଶ୍ରୀ ଠାକୁର ନମ କର। ତ ଏବେ ଆମେ ଦର୍ଶନ କରିସାରିଲାଣି, ଯାଉଛୁ ଯିବୁ ଘରକୁ। ତ ଏଇ ମନ୍ଦିରକୁ ଆମେ ଆସିଥିଲୁ, ଦେଖାଉଛି ଆପଣମାନଙ୍କୁ ଶିବ ମନ୍ଦିର। ଏବେ ଆମେ ପଳେଇ ଆସିଛୁ ଆଉ ଗୋଟେ ମନ୍ଦିର ଦର୍ଶନ କରିବା ପାଇଁ, ମାଆଙ୍କ ମନ୍ଦିର, ଯେଉଁଟା ଅରକଟା ମନ୍ଦିର, କୁତାମ ଚଣ୍ଡୀଙ୍କ ମନ୍ଦିର ଆସିଛୁ ଭାରି। ଚାଲନ୍ତୁ ଦର୍ଶନ କରିଦେବା, ତାପରେ ଭିଡ଼ିଓ। ଏଇ ହେଉଛି ଆମ ମାଆଙ୍କ ମନ୍ଦିର, ଦେଖିପାରୁଥିବେ। ଚାଲନ୍ତୁ ଟିକେ ଫଟୋ ଫଟୋ ଉଠେଇବା, ପଳେଇବା। ଆଉ ଜାଗା ଦେଖି ଜାଣିପାରୁଥିବେ, ଏବେ ଆମେ ଏଇଠି ଫିଷ୍ଟ ହେଇଥିଲା ଯେଉଁ, ସେଇ ଜାଗାଟା ଆମେ ଆସିଛୁ ମନ୍ଦିର ଦର୍ଶନ କରିବା ପାଇଁ। ତ ଏମାନଙ୍କର ତ ଫଟୋ ଫଟୋ ସୁଟ୍ ଚାଲିଛି। ତ ଏମିତି ସବୁ ଠାକୁର ଆଗ ସକାଳୁ ସକାଳୁ ଦର୍ଶନ କରିସାରିଲୁ। ତାପରେ ଦେଖିବା ଦିନ କେମିତି କ'ଣ ହେଉଛି, କ'ଣ ଯାଉଛି, କ'ଣ ନାହିଁ।
ଭୋଗଲେ ତ ଆମ କାର୍ଡଟା।
ତ ଏଠି ଦେଖିପାରୁଥିବେ।
କାର୍ଡଟା ଦେଇନାହିଁ।
ଚାଲ, ଆମର କିନ୍ତୁ ଆମେ ଫୁଲ ପକେଇ ଦେଇଛୁ। ମମି କ'ଣ ରୋଷେଇ କରିଛି ଟିକେ ଦେଖିବା। କ'ଣ ରୋଷେଇ କରିଛ ମମି? ହୁଁ ମମ୍?
କୋବି ଆଳୁ ଭଜା ହେଇଛି, ବରା।
କୋବି ଆଳୁ ଭଜା, ବରା, ଆଉ କ'ଣ?
ସେ ପିଠା ଗରମ।
ଆମେ ସବୁ ଆମେ ମନ୍ଦିର ଦର୍ଶନ କରିକି ଆଇଲୁ। ସମସ୍ତଙ୍କୁ ଦେଖାଉଛି ଆପଣମାନଙ୍କୁ। ତ ରୂପା, ହାଇ କହିଦେ। ମୋଟି ଫାଲେ ଓଭର। ଭାଉଜ, ହାଇ କହିଦିଅ। କହିଦିଅ ଟିକେ, କ'ଣ ରୋଷେଇ କରିଛ ଟିକେ ମୁଁ ସୁଟ୍ କରିଦେବି। ଭାଉଜ କୁଆଡ଼େ ଗଲା?
ମିକ୍ସ ପନିର ହେଉଛି।
ତାପରେ?
ଆଉ ଡାଲି ଟିକେ ହବ।
ବ୍ରେକଫାଷ୍ଟରେ କ'ଣ
ହବ? ବ୍ରେକଫାଷ୍ଟ ଜଷ୍ଟ ପରଟା ସହିତ ସିମେଇ ଟିକେ, କ୍ଷୀରି ଟିକେ, ଡାଲମା ଟିକେ।
ଆଚ୍ଛା, ହଉ ହଉ, ଠିକ୍ ଅଛି, ଯିବା ଆଉ ଭାଉଜମାନଙ୍କୁ ଦେଖିବା କ'ଣ କରୁଛନ୍ତି ନୂଆ ବର୍ଷରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସମସ୍ତେ କ'ଣ କରୁଅଛନ୍ତି। ଏସବୁ ନଡ଼ିଆ ଫଡ଼ିଆ ଛଡ଼ଉଛନ୍ତି। ମା ଆଉ ବୋଉ ଏଠି ବଇଛି। ସାଇ, ହାପି ନ୍ୟୁ ଇୟର୍ କହିଦେ। ଦେଖିଲେ ଭାଉଜ, ମୁଁ କହିଲି ସେ ଗଞ୍ଜିଟା ତ କେତେ ସୁନ୍ଦର ଦେଖାଗଲା। ଭାଉଜ, ହାପି ନ୍ୟୁ ଇୟର୍ କହିଦିଅ ମୋ ଗାଇସ୍ ମାନଙ୍କୁ। ହଁ।
Happy new year.
ତ ଭାଉଜ, ଏଠି ବ୍ରେକଫାଷ୍ଟରେ କ'ଣ କରୁଛ କହିଦିଅ।
ଆମେ ଯାହା ହଉଛୁ ରୁଟି ଭଜା।
ହାଇଦ୍ରାବାଦ ବୁଲିବାକୁ ଯାଇଥିଲେ, ତ ମୋ ପାଇଁ କିଛି ବି ଆଣିନାହାନ୍ତି। ମୁଁ ଆପଣମାନଙ୍କୁ କ'ଣ ବି ଆଉ କହିବି? ହେଲା, ହାଇଦ୍ରାବାଦ ଯାଇଥିଲେ, ମୋ ପାଇଁ କିଛି ଆଣି ଗେଲୁ, ତୁ ଛାତ ଉପରେ କୁଆଡ଼େ ଯାଇଥିଲୁ ଏକୁଟିଆ? ତୁ ଆସେ ତଳକୁ। ହାପି ନ୍ୟୁ ଇୟର୍ କହିଦେ ଟିକେ। ତୁ ହାପି ନ୍ୟୁ ଇୟର୍ କହିଦେଲୁ। ହାପି ନ୍ୟୁ ଇୟର୍ କହିଦେ। ହ୍ୟାଲୋ ଗାଇସ୍ କହିଦେ। କ'ଣ କରୁଛୁ ଏଠି? କଛୁଲି ନୁହଁ ସେ।
ଆମେ ବ୍ରେକଫାଷ୍ଟ ଏଇଆ ବନେଇଛି, ବରା, ପିଠା, ଭଜା। ଏଇଠି ବସି ଖାଉଛି। ତ ନୂଆ ବର୍ଷରେ ମୋ ସାଙ୍ଗ ମୋତେ ଆଣି ମିଠା ଦେଇକି ଗଲାଣି ବାବୁ। ତ ଆପଣମାନେ ବ୍ୟାଚ୍ ଫିଷ୍ଟ ତାକୁ ଦେଖିଥିବେ। ତ ସେଇ ଗରମ ଗରମ ପୁରା ଝିଲି ଆଣିଛି। କ'ଣ କହୁଛୁ କହ, ଖୋଲୁନୁ। ଖାଇବା ଦେଖିବା। ସାଙ୍ଗ କେତେ ଖୁସିରେ ଦେଇଛି, ଖାଇଦେବା ଟିକେ। ତାର ଜନ୍ମଦିନ ବି ଆଜି, ତ ଆପଣମାନେ ସମସ୍ତେ ତାକୁ ହାପି ବର୍ଥଡେ କହିଦିଅନ୍ତୁ। ଟେଷ୍ଟ ଅଛି।
ନାଇସ୍।
ଟିକେ ଖାଇଦେବା। Thank you ସାଙ୍ଗ। ତ ଆମେ ଚାଲିଲୁ ଏବେ ରିଷି ପାଖକୁ, ଆମ ପୁଅ ପାଖକୁ ଯାଉଛୁ। ତ ଚାଲନ୍ତୁ, ତାପରେ କିଛି ଗୋଟେ କିଣିବା ନ୍ୟୁ ଇୟର୍ ପାଇଁ, ତାପରେ ଯିବା। ଏବେ ଆମେ ଚାଲିଲୁ ଦେଇ ଘରକୁ, ଯେହେତୁ ନ୍ୟୁ ଇୟର୍, ପୁଣି ରିଷି ବାବାକୁ ତ ଦେଖା କରିବୁ। ତ ଆମେ ଚାଲିଲୁ ତା ପାଇଁ କିଛି ଗିଫ୍ଟ ନେଇକିରି। ତ ଚାଲ, ଯାଉଛୁ। ତ ଚାଲନ୍ତୁ ଯିବା, ଦିଦିକୁ ଦେଖା କରିବା ଆଉ ପୁଅକୁ ଦେଖା କରିବା। Let's go. Hello guys, ଏବେ ଆସି ଆମେ ମୋ ଦେଇ ଘରେ ପହଞ୍ଚି ଯାଇଛୁ। ଆଉ ସେମାନେ ତ ତାଙ୍କ ଯେହେତୁ ଆଜି 10, ସେମାନେ ପଳେଇଛନ୍ତି, ଖାଲି ଛୁଆମାନେ ଆମ ପାଖରେ ଅଛନ୍ତି। ଆସୁ ଆସୁ, ହାଏ କହିଦେ। ହାପି ନ୍ୟୁ ଇୟର୍ କହିଦେ। ତାହେଲେ ମୁଁ ବାବାକୁ ଦେଖୁଛି। ଆସେ ଆସେ, ଆସେ, ବାବୁକୁ ଆମେ ଦେଖାଉଛି। ଦେଖ, ମୋ ବାବୁକୁ କହିଦେଲୁ, କହିଦେ ହାଏ କହି। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ତ ମୋ ବାବା ନୂଆ ଡ୍ରେସଟା ଆମେ ଯେଉଁ ଆଣିଥିଲି ସେଇଟା ପିନ୍ଧିଦେଇଛି। କେମିତି ଦେଖାଯାଉଛି କହିଦେବ। ଠିଆ ହେଇଗଲୁ, ଦେଖେଇଦେବି ଟିକେ ନାକୁ। ଠିଆ ହେଇଯା, ତୁ ଠିଆ ହେଇଯା, ତୁ ଠିଆ। ଦେଖ ମୋ ବାବୁର ଲୁକ୍, ନ୍ୟୁ ଇୟର୍ ଲୁକ୍। ତ ଗୁଡ୍, ଭଲ ଲାଗୁଛି। ଓକେ, ହଉ। ଆମେ ଆସି ମୋ ଅପା ଘରକୁ ପଳେଇ ଯାଇଛୁ ନୂଆ ବର୍ଷରେ।
ଏଇଠି ଯେତେବେଳେ ଗୋଟେ ବସ, ଏଇଠି ବସ।
ଅପା, ଟିକେ ହାପି ନ୍ୟୁ ଇୟର୍ କହିଦେଲୁ। ଗାଇଜ୍ ମାନଙ୍କୁ ହାପି ନ୍ୟୁ ଇୟର୍ କହିଦେ। ତ ମୋ ଅପା ଘର ନୂଆ ଘର ହେଇଯାଇଛି ପୁରା। ମୁଁ ପୁରା ଖୁସି, ଆନନ୍ଦିତ। ଦେଖିପାରୁଥିବେ, ମୋ ଅପା ପୁରା ଲୁକ୍ ଚେଞ୍ଜ କରିଦେଇଛି।
କଲର ହବ ଆଉ ହଁ।
ହୁଁ, ବାହାଘର ବେଳେ କଲର୍ ହବ। ତ ମୋ ଭାଇର ବି ବାହାଘର ହବାକୁ ଆସୁଛି।
ବାହା ବୋଉ ଅପା।
ଖାଲି ବାହାଘର ହିଁ ବାହାଘର।
ଷ୍ଟାର୍ଟ ହେଇଯିବ।
ଆଉ କିଛି ନାହିଁ। ତ ଏବେ ଆମେ ତ ମୋ ଦିଦି ଘର ଗାଁ ଶାଶୁଘର ଯେଉଁଠି, ମୋ ଅପା ଘର ଶାଶୁଘର ବି ମାନେ ସେଇଠି। ତ ଏଇଠି ଆମେ ଦେଖା କରି ପଳେଇଲୁ। ତ ଆମେ ଚା ଫା ଦେଇଥିଲୁ, ଅପା ଗୋଟେ ଭଲ ଟେଷ୍ଟି ଚା ଦେଇଦେଲା। ତାପରେ ଏବେ ଆମେ ଘରକୁ ପଳେଇବୁ, କାହିଁକିନା ଲେଟ୍ ହେଇଗଲାଣି, 5ଟା ବାଜିଗଲାଣି। ତ ଚାଲନ୍ତୁ ଯିବା ଆଉ ଘରକୁ। ବୋଉ କ'ଣ ରୋଷେଇ ବାସ କରିଛି, ଖାଇବା। ଚାଲନ୍ତୁ, ଟାଟା। ତ ହ୍ୟାଲୋ ସାଙ୍ଗମାନେ, ତ ମୁଁ ରାତିରେ ହିଁ ଭିଡ଼ିଓ ଅନ୍ କରୁଛି, କାରଣ ଆଜି ଆମର ଏଇ ନ୍ୟୁ ଇୟର୍ରେ ଗୋଟେ ବଡ଼ ବାପା ଡେଥ୍ କରିଗଲେ। ତ ନ୍ୟୁ ଇୟର୍ ତ ପୁରା ଜାଣିପାରୁଥିବେ କେମିତି ଯାଇଥିବ। ତ ଆମେ ଏଠି ରେଷ୍ଟ ଟିକେ କରୁଛୁ, କାରଣ ସେ ଆସିନାହାନ୍ତି ଆଉ ତାଙ୍କର ଶବ ପୋଡ଼ା ବି ହେଇନି। ତ ସେଥିପାଇଁ ଆମେ ଏଠି ଟିକେ ଶୋଇଛୁ। ଆଉ ଶବ ପୋଡ଼ା ହେଇସାରିଲା ପରେ ଗାଧୁଆ ପାଧୁଆ କରିବୁ। ଖିଆପିଆ ତ ଟୋଟାଲି ଦିନ ସାରା କିଛି ବି ଆମେ ଖାଇନୁ। ଆଉ ଏମିତି ହେବ ବୋଲି ଆମେ କେବେ ଜାଣିନଥିଲୁ, ଆଉ ନ୍ୟୁ ଇୟର୍ଟା ଏମିତି ଯିବ ବୋଲି। ତ ମୁଁ ଆଉ କିଛି କହିବା ପାଇଁ ବି ଇଏ କରୁନି, ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।